ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଭାରତୀୟ ଜନତା ପାର୍ଟିର ପରିବାରରେ ମୋତେ ସାମିଲ କରିଥିବାରୁ ସମସ୍ତ ନେତୃମଣ୍ଡଳୀଙ୍କୁ। ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଗର୍ବ ଏବଂ ଗୌରବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସମଗ୍ର ଧାମନଗର ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ, ଯିଏକି ନବନିର୍ବାଚିତ ଯୁବ ପ୍ରତିଭା ସୁରଜ ସୂର୍ଯ୍ୟବଂଶୀ ଧାମନଗର ବିଧାୟକ ମହୋଦୟ ଉପସ୍ଥିତ ଅଛନ୍ତି, ବନ୍ଧୁ ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଯେ ଆମ ଭଦ୍ରକ ଜିଲ୍ଲାର ଯେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହୋଦୟ ଉପସ୍ଥିତ ଅଛନ୍ତି, ଭଦ୍ରକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହେମନ୍ତ ପାଢ଼ୀ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଆମ ସହିତ ଯେ ଭାରତୀୟ ଜନତା ପାର୍ଟିର ପରିବାର ସହିତ ଯୋଡ଼ି ହେଇଛନ୍ତି ପୂର୍ବତନ ବିଧାୟକ ଯେ ନରେନ ଭାଇ, ବଡ଼ ଭାଇ ନରେନ ଭାଇ ମହୋଦୟ ଏବଂ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ବନ୍ଧୁ ପ୍ରେମାନନ୍ଦ ନାୟକ ମହୋଦୟ, ଯିଏକି ଯେ ତେଲକୋଇର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ, ଯେ ମୋ ସମ୍ମୁଖରେ ବସିଛନ୍ତି ମୋର ଅଗଣିତ ଭାଇ ଓ ଭଉଣୀମାନେ ଏବଂ ମୋ ସମ୍ମୁଖରେ ବସିଛନ୍ତି ପ୍ରେସ୍ ମିଡିଆ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏହି ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଯେ ସମସ୍ତେ ନିଷ୍ପତ୍ତି ନେଇ ସାରିଛନ୍ତି, ଯେଉଁଭଳି ଭାବରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ଯେ ଓଡ଼ିଶାରେ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ଯେ ଡବଲ ଇଞ୍ଜିନର ସରକାର କରିବା ପାଇଁ ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପରେ ମୁଁ ଆଜ୍ଞା ଆଜି ଜଣେ ଗୁଣ୍ଡୁଚି ମୂଷା ହିସାବରେ କାମ କରିବି। ସେଥିପାଇଁ ଦଳ ଯେଉଁ ନିଷ୍ପତ୍ତି ଦେବ, ଦଳ ଯେଉଁ ନିଷ୍ପତ୍ତି ଦେବେ, ମୁଁ ତାକୁ ମୁଣ୍ଡପାତି ସହି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବି। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।